ଜାଣିବା ସେଇ ସ୍ବତନ୍ତ୍ର ମହାଉପାୟ ଯେ ବୈବାହିକ ସମ୍ପର୍କରେ ମଧୁରପଣ ଆଣିବା ପାଇଁ, ତିକ୍ତତାରୁ ଆମେ ହଟିବା ପାଇଁ ଏବଂ ତା ସହିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ ଘରେ ଧନଧାନ୍ୟ ଭରି ରହିବା ପାଇଁ ଏବଂ ଘର ଭିତରେ ଯେକୌଣସି ପ୍ରକାର ସମସ୍ୟା, ତନ୍ତ୍ର ମନ୍ତ୍ର, ଗୁଣି ଗାଡ଼ି, ଅଶୁଭ ନଜର, ତା ସେଥିରେ କୌଣସି ପ୍ରକାର ବାସ୍ତୁ ସମସ୍ୟା, ଗ୍ରହ ପୀଡ଼ା, ଯାହା ଯେତେ ଦୋଷାଦୋଷ ରହିଛି ସେଥିରୁ ମୁକ୍ତି ପାଇଁ ଆମେ କ'ଣ କରିବା ଦରକାର? ମହିଳା ସଦସ୍ୟ ମା ମାନେ ଟିକେ ଲକ୍ଷ୍ୟ ଦେବେ ଯେ ଆପଣମାନେ କରିବା ନିହାତି ଜରୁରୀ ଯେ 21ଟି ଶୁକ୍ରବାର ପର୍ଯ୍ୟନ୍ତ ଶୁକ୍ର ଗ୍ରହଙ୍କର ଅଧିପତି ହେଲେ ମା ଲକ୍ଷ୍ମୀ, ହେଲେ ଅଷ୍ଟଲକ୍ଷ୍ମୀଙ୍କର ମନ୍ତ୍ରକୁ ଜପ କରିବେ, ଘୃତ ଦୀପଟିଏ ଲଗାଇବେ। ଶୁକ୍ରବାର ସୂର୍ଯ୍ୟୋଦୟ ସମୟରେ ଭଗବାନ ସୂର୍ଯ୍ୟଙ୍କୁ ପ୍ରଥମେ ପୂଜା କରିବେ, ଦେନ୍ ଠାକୁର ଘରେ ବସିବେ, ସେଠି ଦୀପଟିଏ ଲଗାଇବେ, ସେଠି ପାଠ କରିବେ, 108 ଥର ଗୋଟେ ମାଳା ଜପ କରିବେ। ଓମ୍ ନମୋ ଭାଗ୍ୟ ଲକ୍ଷ୍ମୀ ଚ ବିଦ୍ମହେ ଅଷ୍ଟଲକ୍ଷ୍ମୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ୟାକୁ ଆପଣ 108 ଥର ପାଠ କରିବା ସହିତ ଆପଣ କୌଣସି ଗରିବ ମହିଳାଙ୍କୁ ଶୃଙ୍ଗାର ଦ୍ରବ୍ୟ, କସ୍ମେଟିକ୍ ଆଇଟମ୍ସ ଡୋନେଟ୍ କରିବେ, ମାତୃଶକ୍ତିଙ୍କର ଆଶୀର୍ବାଦ ନେବେ, ଯଥା ସମ୍ଭବ ଯେତେବେଳେ ଯାହାକୁ ସାହାଯ୍ୟ କରିବେ ତାକୁ କିଛି ଦକ୍ଷିଣା ବି ଦେଇଦେବେ। ୟା ସାଥିରେ ଆପଣଙ୍କର ଲ୍ୟାଣ୍ଡରେ ଯେଉଁ ଘରେ ଆପଣ ରହୁଛନ୍ତି ସେ କନଷ୍ଟ୍ରକ୍ଟିଭ ଏରିଆର ବାହାର ସାଇଡ଼୍ରେ ତଥା ଜାଗାର ଚାରିପଟ କୋଣରେ ଆପଣ ମଧ୍ୟ କ'ଣ କରିବା ଦରକାର ନା, ଏଠି ପୁରୁଷ ବ୍ୟକ୍ତିମାନେ ଲକ୍ଷ୍ୟ ଦେବେ ଯେ ଆପଣ କୌଣସି ବାସ୍ତୁ ଦୋକାନରୁ 4ଟି ପିରାମିଡ଼ ଯୋଗାଡ଼ କରିପାରିବେ, ପ୍ଲାଷ୍ଟିକ୍ର ହେଉ ବା ମେଟାଲର ହେଉ, ନଚେତ ଅନଲାଇନ୍ ମିଳିଲାଣି ପିରାମିଡ଼, ତାକୁ ଯୋଗାଡ଼ କରିପାରିବେ। ତାକୁ ତା ସହିତ କିଛିଟା ଆପଣ ବାସ୍ନା କର୍ପୂର, ତା ସେଥିରେ ଆପଣ ଗୋମତୀ ଚକ୍ର, କଉଡ଼ି ଏବଂ ଗୁଆ ହଳଦୀ, ୟାକୁ ମଧ୍ୟ ସାତ ସାତଟା ଯୋଗାଡ଼ କରିବେ। ଏସବୁକୁ ନେଇକି ଘରର ଚାରିପଟ କର୍ଣ୍ଣରରେ ଗାତ ଖୋଳିକି ପୋତିଦେବେ। ସେଥିରେ କିଛି ରୂପା ଯଦି ପକାଇ ପାରିବେ ଆଉ ଟିକେ ବେଟର୍। ତାହେଲେ ଗୋଟେ ପିରାମିଡ଼, ଆପଣ କିଛି କର୍ପୂର, ହଳଦୀ, କଉଡ଼ି, ଗୁଆ ଏବଂ ଗୋମତୀ ଚକ୍ର, ଯାହାକି ଆପଣ ନାଭିଚକ୍ର ବି କୁହନ୍ତି, ଏସବୁ ପୂଜା ସାମଗ୍ରୀ ଦୋକାନରେ ମିଳିବ। ଏସବୁକୁ ଆପଣ ଚାରିଟା ଯାକ କର୍ଣ୍ଣରରେ ଆପଣ ପୋତି ଦିଅନ୍ତୁ, ତାହେଲେ ସେ ଘରୁ ବାସ୍ତୁଦୋଷ ପଳାଇବ। ଏଠି ମା ଅଷ୍ଟଲକ୍ଷ୍ମୀଙ୍କର ଆପଣ ଆଶୀର୍ବାଦ ନେବା ପରେ ଘରେ ସବୁବେଳେ ଗୃହ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଭରି ରହିବ ଏବଂ ଆଧ୍ୟାତ୍ମିକ ପରିବେଶ ଭରି ରହିବା ଦ୍ୱାରା ଆପଣ ଘରେ ମଧ୍ୟ ଗୃହଲକ୍ଷ୍ମୀମାନେ ଶାନ୍ତିରେ ରହିବେ। ତ ଘରେ ସବୁବେଳେ ମା ଅନ୍ନପୂର୍ଣ୍ଣା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଭରି ରହିବ।